Hello everyone and good morning everyone and welcome to Adda 24/7 Odia YouTube channel. I am Satya Sir Pedagogy. ତ ପିଲାମାନେ, ଯେମିତି ଆମେ ଜାଣିଛେ କି ରଜ ଚାଲିଛି, ଆଜି ହେଉଛି ଥାର୍ଡ଼ ରଜ। ତ ସମସ୍ତଙ୍କୁ ପୁନର୍ବାର ଏ ରଜ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେମାନେ ଡିସ୍କସନ୍ କରିବା ଆମେ ଆଜି characteristics of good test. Sir, ଆମେ ଜାଣିଛେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ଟେଷ୍ଟ ଗୋଟେ ଜେନେରାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ସାର୍, ଏଇଟା RST main ପାଇଁ ତ ଇମ୍ପୋର୍ଟାଣ୍ଟ, ସାର୍, ଏଇଟା OTET ଆଉ JT ପାଇଁ ମଧ୍ୟ important. Yes, obviously it is important for OTET, JT, ସବୁ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଆମେ ଆଜି ଡିସ୍କସନ୍ କରିବା characteristics of a good test. Theory ଦେଖିବା, ତା ସହିତ MCQ ମଧ୍ୟ ଦେଖିବା। ତା ପୂର୍ବରୁ ପୁନର୍ବାର ପୁଣି ଶେଷ ରଜ ପାଇଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ୟେସ୍, ତ sir, today we'll discuss characteristics of a good test. Yes, beginning with the end in mind. ମଣିଷର ମାଇଣ୍ଡ ହିଁ ସବୁକିଛି, ମଣିଷ ମାଇଣ୍ଡ ହିଁ ମଣିଷ, ମାଇଣ୍ଡ ହିଁ ଜିନିଷ ଆରମ୍ଭ କରେ, ମାଇଣ୍ଡ ହିଁ ଜିନିଷ ଖତମ କରେ। If you are strong in your mind, nobody can beat you. Sir, ଆମେ ଆଜି କ୍ଲାସ୍ରେ ବୁଝିବା sir what is good test or how to construct a good test. ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଗୋଟେ ଗୁଡ୍ ଟେଷ୍ଟ ଆମେ କେମିତି କନଷ୍ଟ୍ରକ୍ସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, କ୍ୱେଶ୍ଚିନ୍ ଆନ୍ସର୍ ଦେବ। Which of the following is not a characteristics of a good test? ଗୋଟେ ଗୁଡ୍ ଟେଷ୍ଟ କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? Which of the following is not a characteristics of good test? So reliability, validity, usability ତିନିଟା ତ characteristics ଅଟେ, but ambiguity is a characteristics of good test? ନାଇଁ ଆରେ ନାଇଁ ପିଲାମାନେ। ତାହେଲେ sir, what are the characteristics of a good test? Good test characteristics କ'ଣ କ'ଣ ପିଲାମାନେ? ଫାର୍ଷ୍ଟ ହେଉଛି ପିଲାମାନେ ଆପଣଙ୍କର ରିଲାଏବିଲିଟି, yes or no? Next ହେଉଛି ଆପଣଙ୍କର ଭ୍ୟାଲିଡିଟି। ଫାର୍ଷ୍ଟ ହେଉଛି ରିଲାଏବିଲିଟି, ନେକ୍ସଟ ହେଉଛି ଭ୍ୟାଲିଡିଟି। ୟେସ୍, ନେକ୍ସଟ ହେଉଛି ପିଲାମାନେ ଆପଣଙ୍କର objectivity. The fourth one is usability. A good test has four characteristics: reliability, validity, objectivity and usability. A good test has four characteristics: reliability, validity, objectivity and usability. Okay, ଠିକ ଅଛି। ତାପରେ ଦେଖ, ରିଲାଏବିଲିଟି ଆମେ କାହାକୁ କହିବା? କ୍ୱେଶ୍ଚିନ୍ ଦେଇଛି, reliability in simple terms describe dash: the degree to which the result of a research can apply to education, the concept of one topic being connected to the another topic, the repeatability and the consistency of a test, the degree to which the tool measure what it claims to measure. କ'ଣ କହିବା? କୋଉଟା ହବ ଆର ଆନ୍ସର? ଆନ୍ସର କର ପିଲାମାନେ। ଭେରି ଗୁଡ୍, ଆନ୍ସର କରୁଛନ୍ତି ଅପସନ୍ ସି, ନାଇଁ, the repeatability and the consistency of a test କୁ ଆମେ କହୁଛେ ରିଲାଏବିଲିଟି। ଆଚ୍ଛା, ତ କୁହନ୍ତୁ, test shows a consistent result in its frequent uses in different situation and place. Different different situation test ଯଦି ବାରମ୍ବାର ବାରମ୍ବାର କନସିଷ୍ଟେଣ୍ଟ ରେଜଲ୍ଟ ଦିଏ, ଯେତେ ଥର ବି କଲେ, ସେ ଟେଷ୍ଟର ରେଜଲ୍ଟକୁ ଆମେ କ'ଣ କହୁ? We called it reliable result. We called it କ'ଣ? Reliability. Option D is the correct answer. Very good, ବହୁତ ବଢ଼ିଆ। ତାହେଲେ sir, what do mean by reliability? ଆମେ ରିଲାଏବିଲିଟି କାହାକୁ କହିବା? ଆମେ ଜାଣିଛେ reliability of a test, a test to be conducted for several times. If it gives constant result, that result is reliability. Yes. Sir, ଆମେ ମନେକର ସବଜେକ୍ଟିଭ ଟେଷ୍ଟ କରୁଛେ କି ଅବଜେକ୍ଟିଭ ଟେଷ୍ଟ କରୁଛେ, ମାନି ନିଅନ୍ତୁ ଦୁଇଟା ପରୀକ୍ଷା କରୁଛେ। ଗୋଟେ ପରୀକ୍ଷା ହେଇଛି ଯେଉଁଥିରେ 10ଟା 10 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ହେଇଥିଲା, ଆଉ ଗୋଟେ ପରୀକ୍ଷା ହେଇଛି ଯେଉଁଥିରେ 100ଟା MCQ ପରୀକ୍ଷା ହେଇଛି। ସାର୍, ଆପଣ ଯେଉଁ 10ଟା 10 ମାର୍କିଆ କ୍ୱେଶ୍ଚିନ୍ ପରୀକ୍ଷା କରିଛନ୍ତି, ତାକୁ ଯଦି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କୁ, ମନେକର ଏଇ ଖାତାଟାକୁ ମୁଁ 5ଟା ଜେରକ୍ସ କରିଦେଲି, 5 ଜଣ ସାର୍ଙ୍କୁ ଦେଖିବାକୁ ଦେଲି, 5ଟା ଜେରକ୍ସ କରିଦେଲି, 5 ଜଣ ସାର୍ଙ୍କୁ ଦେଖିବାକୁ ଦେଲି। ସାର୍, ଯଦି ମୁଁ 5ଟା ଜେରକ୍ସ କରିକି 5 ଜଣ ସାର୍ଙ୍କୁ ଏ ଖାତାଟା ଦେଖିବା ପାଇଁ ଦିଆଯାଏ, ସାର୍ ଏ ଯେତିକି ମାର୍କ ଦେବେ, ବି ସେତିକି ମାର୍କ ଦେବ, ସି ସେତିକି, ସବୁ ଟିଚର ସମାନ ମାର୍କ ଦେବେ କି? ସାର୍, ମାର୍କିଂ ଭ୍ୟାରି କରିବ। କିନ୍ତୁ ସାର୍, ଏ ଯେଉଁ ପରୀକ୍ଷାଟା ଆପଣ କରିଛନ୍ତି, ଏଠି ମାର୍କିଂ କନସିଷ୍ଟେଣ୍ଟ ରହିବ, ମାର୍କିଂ ସମାନ ରହିବ। ରହିବ ନା ରହିବନି? ୟେସ୍। ସାର୍, ଯଦି ଗୋଟେ ଏସେ ଟାଇପ୍ ଏସେ କୋଶ୍ଚିନ୍ ପିଲା ଲେଖୁଛି, ଏସେ କୋଶ୍ଚିନ୍ ଆଜି ଯାହା ଲେଖିଛି କାଲି ସେୟା ଲେଖିବ କି ସେମିତି ମାନେ ଅଛି କି? ତା ପରଦିନ ସେୟା ଲେଖିବ ସେମିତି ମାନେ ଅଛି କି? ତା ପରଦିନ ସେୟା ଲେଖିବ ସେମିତି ମାନେ ଅଛି କି? ନାଇଁ ସାର୍, ଭ୍ୟାରି କରିବ, ଭ୍ୟାରି କରିବ, ରେଜଲ୍ଟ ଭ୍ୟାରି କରିବ। ଦିନକୁ ଦିନ ଦିନକୁ ଦିନ ରେଜଲ୍ଟ ସାର୍ ଭ୍ୟାରି କରିବ। କିନ୍ତୁ ସାର୍, MCQ ଆଜି ଯାହା ଆନ୍ସର୍ ଦେଇଛି, 10 ଦିନ 10 ଥର ପରୀକ୍ଷା କଲେ ବି ଯଦି ଆନ୍ସର୍ ସେଇ ସଠିକ୍ ଆନ୍ସର୍, ସେ ସେଇ ଆନ୍ସର୍ ହିଁ ଦେବ। ତାହେଲେ ଆପଣ କହୁଛନ୍ତି ଯେତେ ଆମେ ଟେଷ୍ଟଟାକୁ ସବଜେକ୍ଟିଭ୍ କରିବା। ସାର୍, ସବଜେକ୍ଟିଭିଟି ମାନେ କ'ଣ? ଯେଉଁ କୋଶ୍ଚିନ୍ର answer person to person vary କରେ, ତାକୁ ଆମେ ସବଜେକ୍ଟିଭ୍ ଆନ୍ସର୍ କୋଶ୍ଚିନ୍ ବୋଲି କହୁ। ଯେଉଁ କୋଶ୍ଚିନ୍ର ଆନ୍ସର୍ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ୱାନ୍ ଆନ୍ସର୍, ତାକୁ ସାର୍ ଅବଜେକ୍ଟିଭିଟି। ତାହେଲେ ମୋତେ କୁହନ୍ତୁ, ଯଦି ମୁଁ ଟେଷ୍ଟରେ ସବଜେକ୍ଟିଭିଟି ଯଦି ବଢ଼ିଲା, ରିଲାଏବିଲିଟି କମିବନି? ତାହେଲେ ଆପଣ କହିପାରୁଛନ୍ତି subjectivity is inversely proportional to reliability? Yes sir. Objectivity is directly proportional to reliability, ହଁ ନା ନାହିଁ? ତାହେଲେ ସବଜେକ୍ଟିଭିଟି ବଢ଼ିଲେ ରିଲାଏବିଲିଟି କମିବ, ଅବଜେକ୍ଟିଭିଟି ବଢ଼ିଲେ ରିଲାଏବିଲିଟି ବଢ଼ିବ। ଅଫକୋର୍ସ, ଯେତେ ଆମେ MCQ based question, ଯେତେ multiple choice question, completion type question, short answer ଆମେ ଦେବା, ସାର୍, ଆଜିକା ଡେଟ୍ରେ ସେଥିପାଇଁ ଆମର ସବୁ ପ୍ରକାର ଏଣ୍ଟ୍ରାନ୍ସ ଟେଷ୍ଟରୁ ସବଜେକ୍ଟିଭିଟିର ୱେଟେଜ୍ ଖୁବ୍ କମେଇ ଦିଆଯାଇଛି। ଦଶମ ବୋର୍ଡ଼ ପରୀକ୍ଷା ଦେଖୁନ, ଦଶମ ବୋର୍ଡ଼ ପରୀକ୍ଷାରେ ଆଉ ସବଜେକ୍ଟିଭ୍ ଟାଇପ୍ ନାହିଁ। ଅଛି, ବଟ୍ ସବଜେକ୍ଟିଭ ୱେଟେଜ୍ କମିକି ଅବଜେକ୍ଟିଭ ୱେଟେଜ୍ ବଢ଼ିଗଲାଣି। 50% MCQ, 5 ଆଉ 8 ମାର୍କିଆ, 9 ମାର୍କିଆ ନାହିଁ, 4 ମାର୍କିଆ, 5 ମାର୍କିଆ, 3 ମାର୍କିଆ, ହଁ, ଯେତେ ସର୍ଟ ଆନ୍ସର୍ ଟାଇପ୍ କମେଇ ଦିଆହେଉଛି। ତାହେଲେ ସବଜେକ୍ଟିଭିଟି ବଢ଼ିଲେ ରିଲାଏବିଲିଟି କମିବ। ଓକେ ସାର୍, ତାହେଲେ ବୁଝିଲେ ସାର୍ ଆମେ ରିଲାଏବିଲିଟି କ'ଣ? ତାପରେ ଦେଇଛ। ଆଚ୍ଛା, ତ ପିଲାମାନେ, ଯେଉଁମାନେ ଆପଣଙ୍କର RI, OSSC RI, ARI, ଅମିନ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆରାଧ୍ୟ batch, complete preparation batch, Aradhya foundation batch. Okay, ସେଥିରେ ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶର ଇ ବୁକ୍ ମଧ୍ୟ ମିଳିବ। ସ୍ପେଶାଲି ଇ ବୁକ୍ 31 ମେରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ପିଲାମାନେ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ by applying my code Y594। ତାପରେ ଆପଣ କହୁଥିଲେ ପିଲାମାନେ, ଆପଣଙ୍କ ଟେଷ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଯଦି OTET test series ଦେବା ପାଇଁ ଚାହୁଁଛନ୍ତି, RST test series ବି ଦେବେ, JT ବି ଦେବେ, ଏସ୍ଏସ୍ସିର ବି PO test series ଦେବେ। ସାର୍, ସବୁ ଯାକ ଟେଷ୍ଟ ସିରିଜ୍ ଅନ୍ୟ ଅନ୍ୟ ଜାଗାରୁ କାହିଁ କିଣିବି? ମୋତେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିଯିବ, ତା ସହିତ ସାର୍ ମୋତେ ମିଳିଯିବ topic wise test, mini mini ଛୋଟିଆ ଛୋଟିଆ ମକ୍ ଟେଷ୍ଟ ମିଳିଯିବ ମୋତେ, ତାହେଲେ ସାର୍ ସବୁଠାରୁ ବଢ଼ିଆ ହେଉଛି ସାର୍ ମୁଁ ଯଦି ପରଚେସ୍ କରୁଛି ଟେଷ୍ଟମେଟ୍। ସାର୍, ଟେଷ୍ଟମେଟ୍ ପରଚେସ୍ କରିବା ପାଇଁ ଆପଣଙ୍କ କୋଡ଼୍ Y594 apply କରିବି। ୟେସ୍, 299 ଟଙ୍କା ମିଳିଯିବ। Okay, very good. Sir, ଯେଉଁମାନେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ଟିକେ ଲୁଜ୍ ଅଛନ୍ତି, ଦରକାର ଆପଣଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକାଲ୍ ଫିଲ୍ଡରେ ବି ନଲେଜ ଦରକାର, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ପାଇଁ ଆଡା 247 ଆସିଛି, ବହୁତ ହି ଗୋଟେ ଜବରଦସ୍ତ କମ୍ପ୍ୟୁଟର ଟେକ୍ନିକ୍ ଟ୍ରେନିଂ ପ୍ରୋଗ୍ରାମ। ଏଟା ପ୍ରାଇସ୍ ମାତ୍ର 335 ଟଙ୍କା ପଡ଼ିବ ଯଦି ମୁଁ କୋଡ଼୍ Y5944 apply କଲି। Yes sir. Sir, which of the following is not a method of checking reliability? କେଉଁଟା ରିଲାଏବିଲିଟି ଚେକିଂର ଗୋଟେ ମେଥଡ଼ ନୁହେଁ? Test retest method, old split half method, half half ହେଇଯାଇଛି, split half method, parallel method ବା ମେଥଡ଼ ଅଫ୍ ଇକ୍ୱିଭାଲାନ୍ସି ନା ଲେବୁଲ୍ ମେଥଡ଼? ତାର ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ହେଉଛି ପିଲାମାନେ label method. Label method is not a method of checking reliability. ତାହେଲେ sir, method of checking reliability କେତେ ପ୍ରକାର? ଚାରିଟା method. There are four methods of checking reliability: test retest, split half, parallel method, method of equivalency, ଯାହାକୁ ମେଥଡ଼ ଅଫ୍ ଇକ୍ୱିଭାଲାନ୍ସି ବି କୁହାଯାଏ, ଅଦରୱାଇଜ କୁଦର ରିଚାର୍ଡସନ୍ ମେଥଡ଼।
ଆର୍ ଆକୁ KR method ବୋଲି କୁହାଯାଏ, କୁଦର ରିଚାର୍ଡସନ୍ ମେଥଡ଼ ବା KR method. ତାହେଲେ how many methods of checking reliability? There are four methods of checking reliability: test retest method, split half method, parallel method, Kuder Richardson method. Four methods of checking reliability. Sir, question, next question. The same test is administered twice on the same group of samples within a given time interval and correlation is calculated between the two sets of scores. ଗୋଟିଏ ଟେଷ୍ଟ ଦୁଇଟା ଗ୍ରୁପ୍ ଉପରେ ଆପ୍ଲାଏ କରାଗଲା, ଟାଇମ୍ ଇଣ୍ଟରଭାଲ୍ ମନେକର ଘଣ୍ଟାଏକରେ ଦୁଇଥର କରାଗଲା, ଏବେ କରାଗଲା, ପୁଣି ଆଉ ଥରେ କରାଗଲା 2 ଘଣ୍ଟା ଗ୍ୟାପ୍ରେ କି ଘଣ୍ଟାଏ ଗ୍ୟାପ୍ରେ। ତାହେଲେ ସାର୍, ଏ ମେଥଡ଼କୁ କ'ଣ କୁହାଯାଏ? Testing validity, test retest validity ଆଉ ଟେଷ୍ଟ ରିଟେଷ୍ଟ ରିଲାଏବିଲିଟି ନା testing item? Sir, this is called as test retest reliability. ତ ଆମେ ଦେଖିବା ପିଲାମାନେ, ତା ଆଗକୁ ଯିବା। Which of the following method is the best method in reliability? Reliability check କରିବା ପାଇଁ ଚାରିଟା ମେଥଡ଼ ଅଛି। ଟେଷ୍ଟ ରିଟେଷ୍ଟ ଅଛି, ପାରାଲାଲ ଅଛି, ସ୍ପ୍ଲିଟ୍ ହାଫ୍ ଅଛି, କୁଦର ରିଚାର୍ଡସନ୍ ଅଛି। ଏ ଚାରିଟା ଭିତରୁ ସବୁଠାରୁ ବେଷ୍ଟ ମେଥଡ଼ କେଉଁଟା? ସାର୍, ସବୁଠାରୁ ବେଷ୍ଟ ମେଥଡ଼ ହେଉଛି କୁଦର Richardson method. D is the best method. Yes. ତାହେଲେ ସାର୍, ଏ ମେଥଡ଼ ଗୁଡ଼ା ଜାଣିଲେ ସିନା ଆମେ ଜାଣିବା, କମ୍ପାରିଜନ୍ କରିପାରିବା। ତ ଫାଷ୍ଟ ଦେଖ ପିଲାମାନେ, ଟେଷ୍ଟ ରିଟେଷ୍ଟ ମେଥଡ଼ ମାନେ କ'ଣ? ଏ ୱାର୍ଡ଼ରୁ ବୁଝିପାରୁଥିବ ସାର୍, ଥରେ ଟେଷ୍ଟ କରିବି, ପୁଣି ଆଉ ଥରେ ଟେଷ୍ଟ କରିବି। To check the reliability of a test, we can conduct multiple times, multiple times, times types ହେଇଯାଇଛି, ଟାଇମ୍ସ ହେବା କଥା। ମୁଁ ଏବେ ସାର୍ ଗୋଟେ 10ଟାରୁ 12ଟା ପରୀକ୍ଷା କଲି, ସେଇ ପରୀକ୍ଷାଟାକୁ ଆଉ ଥରେ ସାର୍ 2ଟାରୁ 4ଟା କରିବି କି 10 ଦିନ ପରେ କରିବି କି 5 ଦିନ ପରେ କରିବି। ସାର୍, ଆର ଡିମେରିଟ୍, ଆର ମୁଖ୍ୟ ମେରିଟ୍ ହେଉଛି ଗୋଟେ ଟେଷ୍ଟକୁ ଆମେ ଦୁଇଥର କଲେ, ସିମ୍ପଲ୍ ମେଥଡ଼, ଖର୍ଚ୍ଚ ବି ନାହିଁ, ଗୋଟେ ଫର୍ମ ଅଫ୍ ଟେଷ୍ଟ ୟୁଜ୍ ହେଲା। କିନ୍ତୁ ଡିମେରିଟ୍ କ'ଣ ଯଦି ସାର୍, ଯଦି ଟାଇମ୍ ଇଣ୍ଟରଭାଲ୍ ସର୍ଟ ହେଲା, 2 ଘଣ୍ଟା ପରେ ମୁଁ ଘଣ୍ଟାଏ ପରେ ଆଉଥରେ ଟେଷ୍ଟ କଲି, ଛୁଆ ଫିଜିକାଲ୍ ଭିତରେ ଫିଜିକାଲ୍ ଫ୍ୟାଟିଗ୍, ମେଣ୍ଟାଲ୍ ଫ୍ୟାଟିଗ୍ ଆସିବନି? ଶାରୀରିକ କ୍ଳାନ୍ତ, ମାନସିକ କ୍ଳାନ୍ତ ଆସିବ। ଛୁଆ ଯେଉଁଟା ଭଲ କରିବା କଥା ଭଲ କରିପାରିବ ନାହିଁ, ରିଲାଏବିଲିଟି ବିଗିଡ଼ିଯିବ, ଟେଷ୍ଟ ସ୍କୋର ଯେତିକି ରହିବା କଥା ରହିବ ନାହିଁ। ସାର୍, ଯଦି ଟାଇମ୍ ଇଣ୍ଟରଭାଲ୍ ଲମ୍ବା କରିଦିଆଯାଏ, ମୁଁ if the time interval is long, time interval ଯଦି ଲମ୍ବେଇ ଦିଆଯାଏ, ମାନେ ସାର୍, ଟାଇମ୍ ଇଣ୍ଟରଭାଲ୍ ଲଙ୍ଗ୍ କହିବାର ଆପଣ କହିବାର କାରଣ କ'ଣ? ଆଜି ଟେଷ୍ଟ କଲି, 10 ଦିନ ପରେ ପୁଣି ଆଉଥରେ ଟେଷ୍ଟ କରିବି। ଆଉ 10 ଦିନ ପରେ ଆଉଥରେ ଟେଷ୍ଟ କରି ଛୁଆ ମନେ ରଖିଦେବେ, that is memory effect. ମନେ ରଖିଦେବେ, ଯେଉଁ ଏ ଟେଷ୍ଟରେ ଖରାପ କରୁଥିଲେ ସେ ଟେଷ୍ଟରେ ଭଲ କରିଦେବେ, ମନେ ରଖିଦେବେନି? ମନେ ରଖି ପ୍ରିପେୟାର ହେଇଯିବେନି? ୟେସ୍। ଟାଇମ୍ ଇଣ୍ଟରଭାଲ୍ ସର୍ଟ ହେଲେ ପ୍ରୋବ୍ଲେମ୍, ଲଙ୍ଗ୍ ହେଲେ ପ୍ରୋବ୍ଲେମ୍, ଫିଜିକାଲ୍ ମେଣ୍ଟାଲ୍ ଫ୍ୟାଟିଗ୍ ଆସିଲେ ପ୍ରୋବ୍ଲେମ୍, ମେମୋରି ଇଫେକ୍ଟ ପଡ଼ିଲେ ପ୍ରୋବ୍ଲେମ୍। ଓକେ ସାର୍, ଆକୁ ଆମେ କହୁଛେ, we are calling it test retest method. We are calling it test retest method. Yes. ତାପରେ ଦେଖ sir, which formula is being applied to check the reliability in split half method? Split half method ରେ reliability check କରିବା ପାଇଁ ଆମେ କୋଉ ଫର୍ମୁଲା ଆପ୍ଲାଏ କରୁ? Brown formula, Spearman Brown formula, Spearman Brown formula ନା କୁଦର ରିଚାର୍ଡସନ୍ ଫର୍ମୁଲା ନା all of these? Sir, ଆମେ ଆପ୍ଲାଏ କରୁ ସ୍ପିୟରମ୍ୟାନ୍ ବ୍ରାଉନ୍ ଫର୍ମୁଲା। ତ ସାର୍, ପ୍ରଥମେ ଆମକୁ କୁହନ୍ତୁ ଏ ସ୍ପ୍ଲିଟ୍ ହାଫ୍ ମେଥଡ଼ଟା କ'ଣ? ସ୍ପ୍ଲିଟ୍ ହାଫ୍ ମେଥଡ଼ ମାନେ ମୁଁ ଗୋଟେ ପରୀକ୍ଷା କରିଛି, କୋଶ୍ଚିନ୍ ମନେକର ସେଥିରେ 20ଟା କୋଶ୍ଚିନ୍ ଅଛି, ମୁଁ ତାକୁ ଦୁଇଟା ପାର୍ଟ କରିଦେଲି, ଗୋଟେ ଅଡ଼୍ ପାର୍ଟ ଆଉ ଗୋଟେ ଇଭିନ୍ ପାର୍ଟ। ସାର୍, ଏପଟେ 1 ନମ୍ବର, 3 ନମ୍ବର, 5 ନମ୍ବର, 7 ନମ୍ବର, 9 ନମ୍ବର ଗୋଟେ ରଖିଲି, ଗୋଟେ 2 ନମ୍ବର, 4 ନମ୍ବର, 6 ନମ୍ବର, 8 ନମ୍ବର, 10 ନମ୍ବର ଏମିତି ରଖିଲି। ଏଇଟା ଟେଷ୍ଟ କରିକି ତାର ରିଲାଏବିଲିଟି ଚେକ୍ କଲି R1, ଏଇଟା ଟେଷ୍ଟ କରି ତାର ରିଲାଏବିଲିଟି ବାହାର କଲି R2। ଓଭରଅଲ୍ ରିଲାଏବିଲିଟି ପାଇଁ ଫର୍ମୁଲା ଆପ୍ଲାଏ କଲି 2R1 by 1 plus R2। Sir, ଏ ଫର୍ମୁଲାଟାକୁ କ'ଣ କୁହାଯାଏ? ଏ ଫର୍ମୁଲା କିଏ ଦେଇଛନ୍ତି? Spearman Brown formula. This formula is called as Spearman Brown formula. Sir, ଏଗୁଡ଼ାକ କେମିତି କରାଯାଏ? ଏଇଟା ଷ୍ଟାଟିଷ୍ଟିକାଲ ମେଜର୍ସ। ତୁମକୁ ପଚାରିବି କ୍ୱେଶ୍ଚିନ୍ ରିଲାଏବିଲିଟି ବାହାର କର ବୋଲି ନା, ଏଗୁଡ଼ା ପଚାରିବ ନାହିଁ। Completely statistical measures, completely statistics, you will not be asked. Okay sir, ଏଠି ଫାଇଦା କ'ଣ ହେଉଛି? ମୁଁ ଗୋଟେ ଟେଷ୍ଟକୁ ଦୁଇଥର ଯେଉଁ କରୁଥିଲି, ସେମ୍ କ୍ୱେଶ୍ଚିନ୍ କରୁଥିଲି, ଏଠି କ୍ୱେଶ୍ଚିନ୍ ବଦଳିଗଲା ନାଇଁ, ଟାଇମ୍ କମିଗଲା, କନଜ୍ୟୁମିଂ ନୁହଁ, ଟାଇମ୍ କମିଗଲା। ୟେସ୍ ସାର୍, ଯେଉଁ ରିପିଟ୍ କରୁଥିଲି ଟେଷ୍ଟକୁ ଦୁଇଥର, 2 ଘଣ୍ଟା 2 ଘଣ୍ଟା 4 ଘଣ୍ଟା 6 ପରୀକ୍ଷା ଦେଉଥିଲେ, ଘଣ୍ଟାଏ ଦେଲେ, ଆଉ ଘଣ୍ଟାଏ ଦେଲେ, 2 ଘଣ୍ଟାରେ ସେ କାମ ହେଇଗଲା ନାଇଁ? ଟାଇମ୍ କମେଇଲା, ସେଭ୍ ଟାଇମ୍। ସାର୍, ମନେ ରଖିବା କାପାସିଟି କିଛି ନାହିଁ। କ'ଣ ଥରେ ପରୀକ୍ଷା ଦେଇଛୁ, ଆଉ ଥରେ ପରୀକ୍ଷା ଦେଲୁ, ଏଥର କୋଶ୍ଚିନ୍ ଯାହା ପଡ଼ିଛି, ସେକେଣ୍ଡ ଥର କୋଶ୍ଚିନ୍ ବଦଳିଯିବ, ମନେ କ'ଣ ରଖିବୁ? ହଁ, କିନ୍ତୁ କଥା ହେଲା ସାର୍, ପ୍ରଥମ ପାର୍ଟରେ ଆପଣ ଯେଉଁ କୋଶ୍ଚିନ୍ ରଖିଛନ୍ତି, ସେକେଣ୍ଡ ପାର୍ଟରେ ଯେଉଁ କୋଶ୍ଚିନ୍ ରଖିଛନ୍ତି, ଆଉ ଦୁଇଟା ଜାଗାରେ ଲେଭେଲ୍ ଅଫ୍ ଡିଫିକଲ୍ଟି ସମାନ ରହିବ କି? ସେମିତି ସମାନ ରଖିବା, ମେଣ୍ଟେନ୍ କରିବା ଭାରି କଷ୍ଟ। ଛୋଟିଆ ଛୋଟିଆ ଯେଉଁ ସ୍ପିଡ୍ ଟେଷ୍ଟ ହେଉଛି, କ୍ୱିକ୍ ଟେଷ୍ଟ ହେଉଛି, ସେଠି କାମ କରିହେବନି। ଭୁଲ ପ୍ରଶ୍ନ, ଲେଭେଲ୍ ଅଫ୍ ଡିଫିକଲ୍ଟି ମ୍ୟାଚ୍ କରିବା, ପ୍ରଶ୍ନ ଭୁଲ ହେବାର ଚାନ୍ସ ବି ଅଛି। There is chance of error ଅଛି ନା ନାହିଁ? Error chance, Yes sir. ତାପରେ ଚାଲନ୍ତୁ, ଆଉ ଗୋଟେ ମେଥଡ଼ ଯେଉଁଟା ଅଛି, ଯାହାକୁ ଆମେ କହୁଛେ ମେଥଡ଼ ଅଫ୍ ଇକ୍ୱିଭାଲାନ୍ସି ବା parallel method. We call it method of equivalency or parallel method. Sir, method of equivalency ବା ପାରାଲାଲ ମେଥଡ଼ କ'ଣ, କେମିତି କରାଯାଉଛି? ଗୋଟେ ଟେଷ୍ଟ ବନାହେଲା, ଆଉ ଗୋଟେ ଟେଷ୍ଟ ବନାହେବ। ଏଥିରେ ଯେଉଁ କୋଶ୍ଚିନ୍ ଅଛି, ଏଥିରେ ସେଇ କୋଶ୍ଚିନ୍ ରହିବ। ଇକ୍ୱାଲ୍ କୋଶ୍ଚିନ୍ ନୁହଁ, କିନ୍ତୁ ଇକ୍ୱିଭାଲାଣ୍ଟ। ଇକ୍ୱିଭାଲାଣ୍ଟ ମାନେ ପାଖାପାଖି ସମାନ। ଏଥିରେ ଯଦି ମୁଁ ବର୍ଷା ଋତୁ ଦେଇଛି, ଏପଟେ ଶୀତ ଋତୁ ଦିଆହେବ। ସାର୍, ଏପଟେ ଯଦି ମୁଁ କୋଶ୍ଚିନ୍ ଦେଇଛି 2x² + 3x + 5 = 0, ଆକୁ ସମାଧାନ କର। ସାର୍, ଏଥିରେ ଦିଆଯିବ 3x² + 5x + 2 = 0, ଆକୁ ସମାଧାନ କର। ସାର୍, ଏପଟେ ଦେଇଛି କୋଶ୍ଚିନ୍, ଗାନ୍ଧିଜୀଙ୍କର ଚମ୍ପାରଣ ଆନ୍ଦୋଳନରେ ଭୂମିକା ବର୍ଣ୍ଣନା କର। ସେପଟେ ମୁଁ କୋଶ୍ଚିନ୍ ଦେବି ଗାନ୍ଧିଜୀଙ୍କର ଖେଡ଼ା ଆନ୍ଦୋଳନରେ ଭୂମିକା ବର୍ଣ୍ଣନା। Equal level of difficulty, parallel set question. Sir, ଏପଟେ ଯଦି ମୁଁ ଦେଇଛି ହେଡ଼ମାଷ୍ଟରଙ୍କୁ 2 ଦିନ ଛୁଟି ପାଇଁ ନେବା ପାଇଁ ଦରଖାସ୍ତ ଲେଖ, 2 ଦିନ ଛୁଟି ନେଇଥିଲେ ବୋଲି ଦରଖାସ୍ତ ଲେଖ। ୟେସ୍ ସାର୍, ଆର ଫାଇଦା କ'ଣ? ପ୍ରଥମ କଥା ହେଉଛି, ଗୋଟେ ଟେଷ୍ଟ କରି ତା 10 ଦିନ ପରେ ଆଉ ଥରେ ଟେଷ୍ଟ କର, କିଛି ଫରକ ପଡ଼ିବନି, କାରଣ କୋଶ୍ଚିନ୍ ଚେଞ୍ଜ, ଟାଇମ୍ ଇଣ୍ଟରଭାଲ୍ ସହିତ ପ୍ରୋବ୍ଲେମ୍ ନାହିଁ। Yes no? Difficult level ଏପଟେ ଯେଉଁ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ଅଛି, ସେପଟେ ସେ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ଅଛି, ଖାଲି ଫର୍ମ ଚେଞ୍ଜ କରାହେଇଛି। କିନ୍ତୁ ବଡ଼ କଥା ହେଲା ତିଆରି କରିବା। In the parallel form of set of question ବା ଇକ୍ୱିଭାଲାଣ୍ଟ ସେଟ୍ ଅଫ୍ କୋଶ୍ଚିନ୍ ତିଆରି କରିବାଟା ଇଜି କି? ଇଜି କି? ଭେରି ଗୁଡ୍, ବହୁତ ବଢ଼ିଆ ବଢ଼ିଆ ଆନ୍ସର୍ ଦେଉଛୁ ପିଲାମାନେ ସମସ୍ତେ। ଭେରି ଗୁଡ୍, ବହୁତ ବଢ଼ିଆ, ଜବରଦସ୍ତ। It's not easy to construct. Sir, ଦୁଇଥର ପରୀକ୍ଷା ଦେଲେ ବି ମେଣ୍ଟାଲ ଫାଟିଗ୍, ଫିଜିକାଲ ଫାଟିଗ୍ ଆସିବ ନା। ଦେଖନ୍ତୁ, ଟେଷ୍ଟ ରିଟେଷ୍ଟ ମେଥଡ଼ ପିଲା ଦୁଇଥର ପରୀକ୍ଷା ଦେଲା, ସ୍ପ୍ଲିଟ୍ ହାଫ୍ ମେଥଡ଼ ପିଲା ଦୁଇଥର ପରୀକ୍ଷା ଦେଇଛି, ଏଥିରେ ବି ଦୁଇଥର ପରୀକ୍ଷା ଦେଉଛି, ସବୁଥିରେ ଦୁଇଥର ପରୀକ୍ଷା ଦେଉଛି। ଟାଇମ୍ ୱେଷ୍ଟ ତ ହେଉଛି ନା, ଶାରୀରିକ କ୍ଳାନ୍ତ, ମାନସିକ କ୍ଳାନ୍ତ ତ ପଡ଼ିବ ନା। ସାର୍, ଏ ମେଥଡ଼ ଗୁଡ଼ା କ'ଣ ଟିଚିଂ ଲର୍ଣ୍ଣିଂରେ ଆପ୍ଲାଏ କରାଯାଏ? ନାହିଁ। ରିଲାଏବିଲିଟି ଚେକ୍ କରିବା ପାଇଁ ଏଇଟା ଖାଲି ମେଥଡ଼ ଗୁଡ଼ାକ ଡେଭଲପ୍ କରାହେଇଥିଲା ଗୋଟେ ଟେଷ୍ଟର ରିଲାଏବିଲିଟି ଚେକ୍ କରିବା ପାଇଁ ହେଲା। ସାର୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, parallel form of method has which one of the following limitation? Parallel form of method ଆମେ ଯେଉଁ ପଢ଼ିଲେ, ତାର କେଉଁ ଲିମିଟେସନ୍ ଅଛି? ଲିମିଟେସନ୍ କେଉଁଟା? Preparing two parallel form of test is very simple. Simple. The method takes less time to get reliability. Less time ତ ନୁହଁ କଦାପି, ସିମ୍ପଲ୍ ତ ନୁହଁ। Practice and carry over effect is totally minimized. Practice ଆଉ କ୍ୟାରି ଓଭର ଇଫେକ୍ଟ ପାରାଲାଲ ଫର୍ମରେ କ'ଣ? ମୁଁ ଏଇଭଳିଆ କୋଶ୍ଚିନ୍ ଆଉ 10 ଦିନ ପରେ ସେଇଭଳିଆ କୋଶ୍ଚିନ୍ ଦେବି, କୋଶ୍ଚିନ୍ ସେଇଭଳିଆ। ମୁଁ ଯଦି ଏଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବି, ସେଇଭଳିଆ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଦେଇପାରେ। ଟୋଟାଲି ମିନିମାଇଜ୍ ହେଇଛି କହିବାଟା ଭୁଲ ହେବ। ଟୋଟାଲି ମିନିମାଇଜ୍ ହେଇଛି କହିବାଟା ଭୁଲ ହେବ। It will be the limitation. Yes sir. Which method we can measure the internal consistency of each question? Sir, ଏଇଟା ଗୋଟେ ବର୍ଷ OTET ଏକ୍ଜାମରେ ପଡ଼ିଥିଲା। ପ୍ରତିଟା ଆଇଟମ୍ର ଇଣ୍ଟରନାଲ୍ କନସିଷ୍ଟେନ୍ସି ସାର୍ ଆମେ କେଉଁ ମେଥଡ଼ରେ ଚେକ୍ କରିପାରିବା? Test retest method, parallel method, split half method, Kuder Richardson method. We can check it by Kuder Richardson method. Yes sir. Sir, Kuder Richardson method ଥରେ ପରୀକ୍ଷା ହେବ, ଏଥିରେ ଫର୍ମୁଲା ବାହାର, ରିଲାଏବିଲିଟି ପାଇଁ ଫର୍ମୁଲା ଏଇଟା ଭଲସେ ଲେଖିନି ମୁଁ। K by k minus 1 into m whole into k minus m by ks square. This is the formula. Sir, ଏଠି k କ'ଣ? K ହେଉଛି number of item of the test. M କ'ଣ sir? Mean of the score of each item. S କ'ଣ? Standard deviation. ମନେକର ସାରନ୍ତୁ, ମୁଁ 10 5ଟା କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ପିଲା ରଖିଛି 3 ମାର୍କ, ଦ୍ୱିତୀୟ କୋଶ୍ଚିନ୍ 4 ମାର୍କ, ତୃତୀୟ କୋଶ୍ଚିନ୍ 2 ମାର୍କ, ଏଥିରେ 4 ମାର୍କ, ଏଥିରେ ରଖିଛି 5 ମାର୍କ। ହଁ, କେ ଏଇଠି ହେଉଛି 5। କେ କ'ଣ ଏଠି 5। ସବୁ ଯାକ ସ୍କୋର ମିଶାଇ ଦେବି, 5ରେ ହରିଦେବି। 4 3 7, 2 9, 4 13, 5 14କୁ ମିଶାଇଲି, ହରିଲି 5ରେ, ଯେତିକି ଭଲ ସେଟା ମିନ୍। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ତ ବାହାର କରାଯାଏ ଗୋଟେ ପ୍ରୋସେସ୍ରେ, ସେ ପ୍ରୋସେସ୍ ତୁମକୁ ଜାଣିବା ଦରକାର ନାହିଁ। ବେସିକାଲି ଏଥିରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ତୁମେ ଯେଉଁମାନେ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରୁଛ RST main ପାଇଁ, ତାଙ୍କ ପାଇଁ ଦରକାର। ଠିକ୍ ଅଛି ସାର୍। ଏଥିରେ କ'ଣ ହେଉଛି? ମୁଁ ଥରେ ଟେଷ୍ଟ କରୁଛି, ପ୍ରତିଟି କୋଶ୍ଚିନ୍ର ଇଣ୍ଟରନାଲ୍ କନସିଷ୍ଟେନ୍ସି ଦେଖୁଛି, ପ୍ରତି କୋଶ୍ଚିନ୍ ଠିକ୍ ଅଛି ତ, ପ୍ରତି କୋଶ୍ଚିନ୍ ରିଲାଏବୁଲ୍ ତ, ଏଭ୍ରି କୋଶ୍ଚିନ୍ର ରିଲାଏବିଲିଟି। ତାହେଲେ ଥରେ ଟେଷ୍ଟ କରାହେଉଛି। ତାହେଲେ ସାର୍ ଆପଣ କୁହନ୍ତୁ, ଯେଉଁ ଚାରିଟା ମେଥଡ଼ ଅଫ୍ ଟେଷ୍ଟିଂ ରିଲାଏବିଲିଟି, ତା ଭିତରୁ ସବୁଠାରୁ ବେଷ୍ଟ ମେଥଡ଼ କେଉଁଟା? ଏଥିରେ ଥରେ ଟେଷ୍ଟ କରାହେବ, ଦୁଇଥର ପରୀକ୍ଷା କରିବାକୁ ପଡ଼ିବ ନାହିଁ। ୟେସ୍, ଏତିକି ହେଲା ମେଥଡ଼ ଅଫ୍ ଚେକିଂ ରିଲାଏବିଲିଟି। ଓକେ, ଠିକ୍ ଅଛି। ୟେସ୍ ସାର୍। ଏଇଟା ଦେଖନ୍ତୁ, the quality of test that measures what it claim to measure. ମୁଁ ଗୋଟେ ପରୀକ୍ଷାଟି ବନେଇଛି ଆଉ ସେ ଟେଷ୍ଟଟା ଯାହା ମେଜର କରିବା କଥା ସେଇଟା ସଠିକଲି ଯଦି ମେଜର କରୁଛି, ତାହେଲେ ତାକୁ ସାର୍ କେଉଁ କ୍ୱାଲିଟି କହିବା? ମୁଁ ଟେଷ୍ଟ ବନେଇଛି ତୁମର ପେଡ଼ାଗୋଜି ଟେଷ୍ଟ। ଏଥିରେ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ବନେଇଛି, ସବୁ କୋଶ୍ଚିନ୍ ଗୁଡ଼ାକ ଗୋଟେ ଟିଚରର ପେଡ଼ାଗୋଜିକାଲ ଆବିଲିଟିକୁ ମେଜର କରୁଛି। ତାହେଲେ ସାର୍ ଆକୁ ଆମେ କେଉଁ ଟେଷ୍ଟ ବୋଲି କହିବା? What is that measure? That is called, sir, validity. Sir, ମୁଁ ଆପଣଙ୍କର ପେଡ଼ାଗୋଜି ଟେଷ୍ଟ କରିବା ପାଇଁ ଚାହୁଁଛି। ମୁଁ ଦୁଇଟା କୋଶ୍ଚିନ୍ ମନେକର ଦେଇଛି। ଗୋଟେ କୋଶ୍ଚିନ୍ ଦେଲି ଯେ ବ୍ରୁନର କେଉଁ ଦେଶର, ବ୍ରୁନରଙ୍କ ଥିଓରିର ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ? ସାର୍, ମୋର ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା ମୋ ଟେଷ୍ଟର? ଯେ ଗୋଟେ ପିଲାର ପେଡ଼ାଗୋଜିକାଲ ଆବିଲିଟି ମୁଁ ମେଜର କରିବି। ସାର୍, ପ୍ରଥମ କୋଶ୍ଚିନ୍ ଦେଲି ବ୍ରୁନର କେଉଁ ଦେଶ। ବ୍ରୁନର କେଉଁ ଦେଶର ଜାଣିକି ଆଜ୍ ଏ ଟିଚର ତୁମେ କ'ଣ କରିବ? ତୁମ ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ, ଷ୍ଟୁଡେଣ୍ଟମାନଙ୍କ କ୍ୟାରିୟରରେ କ'ଣ ପରିବର୍ତ୍ତନ ଆଣିବ? ସାର୍, ବ୍ରୁନରଙ୍କ ଥିଓରିର ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ? ସାର୍, ଏଇଟା ଗୋଟେ ଭଲ pedagogical form of question rather than this. ତେଣୁ ଆଜିକା ଡେଟ୍ରେ ତୁମର ଯେଉଁ ଏମିତିଆ କୋଶ୍ଚିନ୍ଟା ପକାଇ ଦେଉଛି, ଦ୍ୟାଟ୍ ସେମାନଙ୍କର କମ୍ ଭ୍ୟାଲିଡ଼ିଟି। ସାର୍, ଆର ଭ୍ୟାଲିଡ଼ିଟି ଅଧିକ, ଆର ଭ୍ୟାଲିଡ଼ିଟି ଲେସ୍। ଭ୍ୟାଲିଡ଼ିଟି ଜିରୋ ପୁରା କହିପାରିବନି। You can validity is matter of degree, it can be high and it can be low. ତାହେଲେ ଆକୁ ସାର୍ ଆମେ କହିଲେ validity. Sir, commonly there are five types of validity. ପାଞ୍ଚ ପ୍ରକାର ଭ୍ୟାଲିଡ଼ିଟି ଥାଏ। ସାର୍, ଆ ଭିତରୁ କେଉଁଟା ଭ୍ୟାଲିଡ଼ିଟିର ଟାଇପ୍ରେ ଯାଉନାହିଁ? କେଉଁଟା ଭ୍ୟାଲିଡ଼ିଟିର ଟାଇପ୍ରେ ଯାଉନାହିଁ? Which one of the following is not a type of validity? Sir, face validity ତ ଅଛି, content ଅଛି, construct ଅଛି, but productive is not a validity. Answer sir ହେବ D. Yes. ତାହେଲେ କ'ଣ ଭ୍ୟାଲିଡ଼ିଟି? ଦେଖ ପିଲାମାନେ, ଭ୍ୟାଲିଡ଼ିଟି ସହିତ କନେକ୍ଟେଡ୍ ୱାର୍ଡ କ'ଣ? ରିଲେଭାନ୍ସ ବା related to the topic. That is the characteristics of a test to measure what it intend to measure. Yes, sir, validity is a matter of degree. It can be high, moderate and low. A valid test is always reliable, but a reliable test may be valid or may not be valid. ମନେ ରଖିବା ପଏଣ୍ଟଟା, a valid test is always reliable, but a reliable test may be valid or may not be valid. Sir, କେମିତି ଆପଣ କହିବାର ଅର୍ଥ କ'ଣ? ମନେ କରନ୍ତୁ ମୁଁ ଏଠି ପରୀକ୍ଷା କରିଛି, ଦୁଇଟା ପରୀକ୍ଷା କରିଛି ମନେକର। ଏଥିରେ ମୁଁ 10ଟା MCQ ଦେଇଛି। ସବୁ ଯାକ MCQରେ ପିଲା ସେମ୍ ସ୍କୋର କରୁଛନ୍ତି। ସବୁ ଯାକ MCQରେ ଯେଉଁ ଆଇଟମ୍ ଗୁଡ଼ା ରଖିଛି ମୁଁ, ପେଡ଼ାଗୋଜିକାଲ ଆଇଟମ୍ ଟେଷ୍ଟ ମନେକର କରିଛି, କିଛି କିଛି ଆଉଟ୍ ଅଫ୍ ସିଲାବସ୍ ପକାଇ ଦେଇଛି। ସାର୍, ଆଉଟ୍ ଅଫ୍ ସିଲାବସ୍ ପକାଇ ଦେଇଛି ମାନେ ତାର ଭ୍ୟାଲିଡ଼ିଟି କମିଯାଇପାରେ, କିନ୍ତୁ ରିଲାଏବିଲିଟି ମେଣ୍ଟେନ୍ ଅଛି। ରିଲାଏବିଲିଟି କ'ଣ ରହୁଛି? ମେଣ୍ଟେନ୍ ରହୁଛି। ରିଲାଏବୁଲ୍ ଟେଷ୍ଟ ଭ୍ୟାଲିଡ଼ ହେଇପାରେ, ଭ୍ୟାଲିଡ଼ ନ ହେଇପାରେ, କିନ୍ତୁ ଯେଉଁଟା ଭ୍ୟାଲିଡ଼ ଟେଷ୍ଟ ସବୁବେଳେ ରିଲାଏବୁଲ୍ ହେବ। ମନେ ରଖିଥାଅ, valid is always reliable, but vice versa is not correct. Reliable test may be valid, may not be valid. Reliable test may be valid or may not be valid.
ମୁଁ ତୁମକୁ ତିନିଟା କ୍ୱେଶ୍ଚିନ୍ ଦେଉଛି, ତୁମେ ତ ମେଜର କରିବ, କହିବ କାହାର ଭ୍ୟାଲିଡିଟି ହାଇ, କାହାର ଭ୍ୟାଲିଡିଟି ଲୋ, କାହାର ଭ୍ୟାଲିଡିଟି ମଡରେଟ୍। କ୍ୱେଶ୍ଚିନ୍ ମୋର ଟାର୍ଗେଟ୍ ହେଲା ତୁମର କେଉଁ ନଲେଜ ଟେଷ୍ଟ କରିବି? ପେଡାଗୋଜିକାଲ ନଲେଜ। ହଁ, କ୍ୱେଶ୍ଚିନ୍ ନମ୍ବର 1 ତୁମକୁ ଦିଆହେଲା, question 2, question 3. You will check which number of question has a high validity, which number of question has low validity, which number of question has moderate validity. Sir, question number 1 ଆପଣ ଦେଇଛନ୍ତି, as a teacher what is your duty to apply Piaget theory in class? Class ରେ Piaget theory କୁ ତମେ କେମିତି apply କରିବ? ସାର୍, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, Piaget gave how many stage? କେତେଟା ଷ୍ଟେଜ୍ ଦେଇଛନ୍ତି? ଥାର୍ଡ କ୍ୱେଶ୍ଚିନ୍ ଦେଇଛନ୍ତି, Piaget born in which year? ପ୍ରଥମ କ୍ୱେଶ୍ଚିନ୍ ଦେଲା ସାର୍ ପିଆଜେଟଙ୍କର ଥିଓରିକୁ କ୍ଲାସରୁମ୍ରେ ଟିଚର କେମିତି ଆପ୍ଲାଏ କରିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା ପିଆଜେଟଙ୍କର କେତେଟା ଷ୍ଟେଜ୍ ଅଛି, ଥିଓରିର କେତେଟା ଷ୍ଟେଜ୍ ଦେଇଛନ୍ତି। ଥାର୍ଡ କ୍ୱେଶ୍ଚିନ୍ ହେଲା ପିଆଜେଟ୍ କେବେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏଠି କହିବାର ଅର୍ଥ ହେଲା which question has high validity, which question has moderate validity, which question has low validity. କୁହ ପିଲାମାନେ ଆନ୍ସର କର। Sir, first question has a high validity, second question has moderate validity, third question has low validity. ବହୁତ ବଢ଼ିଆ ନା? ଆଜ୍ ଏ ଟିଚର ତୁମେ ଭ୍ୟାଲିଡିଟି କ'ଣ ଜାଣିବା ଦରକାର। ତୁମେ ଯେତେବେଳେ ଫ୍ୟୁଚରରେ ଟିଚର ହେବ, ତୁମେ ସେମିତି ସବୁବେଳେ ଭ୍ୟାଲିଡ୍ କ୍ୱେଶ୍ଚିନ୍ ହିଁ ବନେଇବ ନା ନାଇଁ? ଟାଇପ୍ସ ଅଫ୍ ଭ୍ୟାଲିଡିଟି ସାର୍ ଆମେ ଦେଖିବା କଣ୍ଟେଣ୍ଟ, କ୍ରାଇଟେରିଆନ୍, କନଷ୍ଟ୍ରକ୍ଟ। ତା ପୂର୍ବରୁ ଆମେ ଦେଖିବା ଫେସ୍ ଭ୍ୟାଲିଡିଟି କ'ଣ। ସାର୍, ଫେସ୍ ଭ୍ୟାଲିଡିଟି ମାନେ ତୁମକୁ ଗୋଟେ କ୍ୱେଶ୍ଚିନ୍ ପେପର୍ ଦିଆହେଇଛି, ତୁମେ କ୍ୱେଶ୍ଚିନ୍ ପେପର୍ ଦେଖୁ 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 ଜାଣିଦେଉଛ ନା ସବୁ ଯାକ ଠିକ୍ଠାକ୍ ଅଛି। ଗୋଟେ କ୍ୱେଶ୍ଚିନ୍ ପେପର୍ର ଆଉଟଲୁକ୍ରୁ ଯେତେବେଳେ ଜଣାପଡ଼ିଯାଏ ଯେ କ୍ୱେଶ୍ଚିନ୍ ପେପର୍ ଠିକ୍ ଅଛି, ବଢ଼ିଆ ଅଛି, ଜବରଦସ୍ତ ଅଛି, that is called as face validity. From the outlook of the test, if you know the test is valid, then that type of validity is called face validity. ଆଉ ଗୋଟେ କ'ଣ ଲେଖା ହେଇଛି? Content validity. କଣ୍ଟେଣ୍ଟରେ ସାର୍ ସିଲାବସ୍, କଣ୍ଟେଣ୍ଟ, ଅବଜେକ୍ଟିଭ, ଏ ତିନିଟା ଯାକ ଜିନିଷ ଆମେ ଦେଖୁ। ମନେକର ମୁଁ ଗୋଟେ ପରୀକ୍ଷା କରିଛି, ସେଥିରେ ପିଲାମାନଙ୍କୁ ଆଉଟ୍ ଅଫ୍ ସିଲାବସ୍ ବାହାରୁ କୋଶ୍ଚିନ୍ ଦେଇଛି, ତାହେଲେ ସେ ଟେଷ୍ଟର ଭ୍ୟାଲିଡିଟି କମିଗଲା। ସିଲାବସ୍ ଭିତରେ ପିଲା ପଢ଼ିକି ଆସିଛି, ମୁଁ ସିଲାବସ୍ ବାହାରୁ କୋଶ୍ଚିନ୍ ଦେଇଛି, ମାନେ ସେ ଟେଷ୍ଟର ଭ୍ୟାଲିଡିଟି ଟିକେ କମିଗଲା। ବୁଝିପଡ଼ୁଛି ସାର୍? ମନେକର ଭାବି ନିଅନ୍ତୁ ଗୋଟେ ବହିରେ 10ଟା ଚାପ୍ଟର ଅଛି, 10ଟା ଚାପ୍ଟର ଅଛି, ଠିକ୍ ଅଛି ସାର୍। ସାର୍ ମୁଁ କ'ଣ କରିଛି, ପ୍ରଥମ 5ଟା ଚାପ୍ଟରରୁ 100 ମାର୍କ ପରୀକ୍ଷାରୁ 80ଟା କୋଶ୍ଚିନ୍ ଦେଇଦେଇଛି, ଲାଷ୍ଟ ଚାପ୍ଟର ପଛରୁ 20ଟା କୋଶ୍ଚିନ୍ ଦେଇଛି। ସବୁ ଚାପ୍ଟରରୁ କୋଶ୍ଚିନ୍ ଦେବା ଦରକାର, ଲାଷ୍ଟ 2ଟା ଚାପ୍ଟର ଜମା କୋଶ୍ଚିନ୍ ହିଁ ମୁଁ ଦେଇନାହିଁ, ତାହେଲେ କୋଶ୍ଚିନ୍ର କଣ୍ଟେଣ୍ଟ ଭ୍ୟାଲିଡିଟି କମୁଛି। ତାପରେ ସାର୍ ଅବଜେକ୍ଟିଭ ଭ୍ୟାଲିଡିଟି ମାନେ କ'ଣ? ଆପଣ ଅବଜେକ୍ଟିଭରେ କୁହନ୍ତୁ ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ରିମେମ୍ବରିଂ, ଯେଉଁ ଆପ୍ଲିକେସନ୍, ସିନ୍ଥେସିସ୍, ଇଭାଲୁଏସନ୍। ମୁଁ ଯେତେବେଳେ କୋଶ୍ଚିନ୍ ବନେଇବି, ମୁଁ ଖାଲି knowledge base, fact base question ଦେବି, ଅଣ୍ଡରଷ୍ଟାଣ୍ଡିଂ ବେସ୍ କୋଶ୍ଚିନ୍ ବି ଦେବି, ଆପ୍ଲିକେସନ୍ ବେସ୍ କୋଶ୍ଚିନ୍ ବି ଦେବି, ସ୍କିଲ୍ ବେସ୍ କୋଶ୍ଚିନ୍ ବି ଦେବି, ସିନ୍ଥେସିସ୍ ବାଲା କୋଶ୍ଚିନ୍ ବି ଦେବି, ଆନାଲିସିସ୍ ବାଲା କୋଶ୍ଚିନ୍ ଦେବି। ତ as a teacher, as a test maker, when I am preparing a test, as a test maker, when I am preparing a test, I will try to give a test to the all type of learning objective. ମୁଁ ସବୁ ଯାକ ଲର୍ଣ୍ଣିଂ ଅବଜେକ୍ଟିଭ ଉପରେ ଗୁରୁତ୍ୱ ଦେବା ଦରକାର, ସବୁ ଯାକ ଲର୍ଣ୍ଣିଂ ଅବଜେକ୍ଟିଭ ଉପରେ ଗୁରୁତ୍ୱ ଦେବା ଦରକାର। ତାକୁ ମୁଁ କ'ଣ କହୁଛି? What I am saying it, ତାକୁ ସାର୍ ମୁଁ କହୁଛି ଯଦି ହେଲା ତାହେଲେ ମୁଁ କହିବି ଭ୍ୟାଲିଡିଟି ଅଛି। ୟେସ୍।
ତାହେଲେ ଆମେ ତାକୁ କହୁଛେ କଣ୍ଟେଣ୍ଟ ଭ୍ୟାଲିଡିଟି। କଣ୍ଟେଣ୍ଟ ଭ୍ୟାଲିଡିଟିରେ ଆମେ ତିନିଟା ଜିନିଷ ରଖୁଛେ, ସିଲାବସ୍, କଣ୍ଟେଣ୍ଟ ଆଉ ଅବଜେକ୍ଟିଭ। ଯଦି question does not follow the syllabus, content or objective, then the validity of the question will decrease. If the question will follow syllabus, content and objective, then the validity of the question is increase. Yes. Sir, ମୁଁ ଯଦି ବ୍ଲୁ ପ୍ରିଣ୍ଟ ବନେଇଲି ବା 3D table of specification ବନେଇଲି, ତାହେଲେ ମୁଁ ଗୋଟେ କୋଶ୍ଚିନ୍ର କଣ୍ଟେଣ୍ଟ ଭ୍ୟାଲିଡିଟିକୁ ମେଜର। ସାର୍, କାହିଁକି ନା ବ୍ଲୁ ପ୍ରିଣ୍ଟ ବନେଇଲା ବେଳେ ମୋତେ ଦେଖାଯାଏ ମୁଁ କଣ୍ଟେଣ୍ଟ ସିଲାବସ୍ରୁ କୋଶ୍ଚିନ୍ ଦେଉଛି ନା ନାହିଁ, ଅବଜେକ୍ଟିଭ ବାଲା କୋଶ୍ଚିନ୍ ଦେଉଛି ନା ନାହିଁ, ଟାଇପ୍ ଅଫ୍ କୋଶ୍ଚିନ୍ ଦେଉଛି ନା ନାହିଁ ଦେଖାଯାଏ। ତେଣୁ ତୁମକୁ ଯଦି ପଚାରିବ, as a teacher, how you can maintain the content validity of the test? So by preparing a blueprint. By preparing a blueprint. ଗୋଟେ ବ୍ଲୁ ପ୍ରିଣ୍ଟ ବନେଇକି ମୁଁ ଗୋଟେ ଟେଷ୍ଟର କଣ୍ଟେଣ୍ଟ ଭ୍ୟାଲିଡିଟି ମେଜର କରିପାରିବି। ବୁଝିଲା ଏତିକି କଥା? No? Okay, very good, ବହୁତ ବଢ଼ିଆ ଅଛି। ଆହୁରି କ୍ୱେଶ୍ଚନ୍ ଅଛି। ଆଡ୍ଡା 247ରେ ପିଲାମାନେ ବହୁତ ବଢ଼ିଆ ବହି ଦୁଇଟା, ହିଷ୍ଟ୍ରି ଆଉ ପଲିଟି। ସାର୍, ମୁଁ RST ମେନ୍ର ଆର୍ଟ ସେକ୍ସନ୍ ପ୍ରିପାରେସନ୍ କରୁଛି, ମୋତେ ହିଷ୍ଟ୍ରି ପଲିଟି ବହି ସେଭ୍ ଯେଉଁ କାମରେ ଆସିବ କି? ନିହାତି କାମରେ ଆସିବ। ଆସିବନି କ'ଣ ପାଇଁ? ଜବରଦସ୍ତ ଭାବରେ କାମରେ ଆସିବ। ଓକେ, ଏଇଟା ବଢ଼ିଆ ବହି, ହିଷ୍ଟ୍ରି ଆଉ ପଲିଟି ବହି ଆଡ୍ଡା 247ରୁ। You can purchase it by applying my code. What is my code? Y5494. ଯେକୌଣସି ଆଡ୍ଡା 247ର ଯେକୌଣସି ପ୍ୟାକେଜ୍ ଆପଣ ପରଚେଜ୍ ବି କରୁଛନ୍ତି, କୋଡ଼୍ ଆପ୍ଲାଏ କରନ୍ତୁ Y594, discount ମିଳିବ ପିଲାମାନେ। ୟେସ୍, ତୁମେମାନେ ପରଚେଜ୍ କରୁଥିବ କି ତୁମ ସାଙ୍ଗମାନେ ପରଚେଜ୍ କରୁଥିବ, ଚିପକେଇ ଦିଅ କୋଡ଼୍, ଚିପକେଇ ଦିଅ। କ'ଣ ମୋ କୋଡ଼୍ ହେଲା? ମନେ ରହିଲା କୋଡ଼୍ Y594। Sir, ଆଉ ଯେଉଁ କହୁଛି ଆପଣ କ୍ରାଇଟେରିଆ ଭ୍ୟାଲିଡିଟି, କ୍ରାଇଟେରିଆ ଦୁଇ ପ୍ରକାର, ଗୋଟେ କୁହାହେଉଛି କନକରେଣ୍ଟ ଆଉ ଗୋଟେ ପ୍ରେଡିକ୍ଟିଭ୍। ସାର୍, କନକରେଣ୍ଟ ଭ୍ୟାଲିଡିଟି କ'ଣ ଆଉ ପ୍ରେଡିକ୍ଟିଭ୍ ଭ୍ୟାଲିଡିଟି କ'ଣ? ସାର୍, ସେଠି ପ୍ରଡକ୍ଟିଭ୍ ଲେଖା ହେଇଥିଲା, ପ୍ରେଡିକ୍ଟିଭ୍ ନୁହଁ, ସେଥିପାଇଁ ଆମେ ପ୍ରଡକ୍ଟିଭ୍କୁ କାଟିଲେ। ମନେକର ସାର୍, ମୁଁ ଗୋଟେ ଏବେ ପରୀକ୍ଷା କରିଛି, ଶୁଣନ୍ତୁ, ମୁଁ ଜାଣିଛି ମୋ କ୍ଲାସ୍ରେ ମୋ ଛୁଆଙ୍କର ଷ୍ଟାଣ୍ଡାର୍ଡ଼ କେମିତି, କିଏ ପରୀକ୍ଷାରେ ଭଲ କରେ, କିଏ ପରୀକ୍ଷାରେ ଖରାପ କରେ। ମୁଁ ବହୁତ ସାରା ଟେଷ୍ଟ କରି ସେମାନଙ୍କ ରେଜଲ୍ଟ ମୋ ପାଖରେ ଅଛି। ଆଉ ଜଣେ ସାର୍ ବାହାରୁ ଆସିଲେ, ଗୋଟେ ପରୀକ୍ଷା କଲେ ତୁମର, ଯେଉଁ ପିଲାମାନେ ସେ ପରୀକ୍ଷାରେ ଯେଉଁ ପିଲାମାନେ କେବେ ଭଲ କରନ୍ତି ସେମାନେ ସମସ୍ତେ ଖରାପ, ଯେଉଁ ଭଲ କରିଦେଲେ, ଯେଉଁ ପିଲାମାନେ ଭଲ କରନ୍ତି ସେମାନେ ସମସ୍ତେ ଖରାପ କଲେ। ତାହେଲେ ସାର୍, ଗୋଟେ ଟେଷ୍ଟର ରେଜଲ୍ଟକୁ ପ୍ରିଭିୟସ୍ ଟେଷ୍ଟର ରେଜଲ୍ଟ ସହିତ କମ୍ପେୟାର କରାଯିବ, କନକରେଣ୍ଟ ଟେଷ୍ଟ ସହିତ କମ୍ପେୟାର କରାଯିବ। ଯଦି ପାଖାପାଖି ସମାନ ରହୁଛି ତାହେଲେ ତାର କନକରେଣ୍ଟ ଭ୍ୟାଲିଡିଟି ଅଛି, ଯଦି କମ୍ ବେଶୀ ରହୁଛି ତାହେଲେ କନକରେଣ୍ଟ ଭ୍ୟାଲିଡିଟି କମୁଛି ବା ବେଶୀ। ତାହେଲେ ସାର୍, ରିଲାଏବଲ୍ ଟେଷ୍ଟକୁ ଆମେ ଭ୍ୟାଲିଡ୍ କହିପାରିବା ସବୁ କ୍ଷେତ୍ରରେ? ନାହିଁ, ଏଇ କ୍ଷେତ୍ରରେ କହିପାରିବା। ତାପରେ ସାର୍, ଆପଣ କହୁଛନ୍ତି ପ୍ରେଡିକ୍ଟିଭ୍ ଭ୍ୟାଲିଡିଟି। ଯଦି ଫ୍ୟୁଚର୍ ଆଉଟକମ୍ ଗୋଟେ ଟେଷ୍ଟର ଭଲ ରହିବ ତାହେଲେ ତାକୁ ପ୍ରେଡିକ୍ଟିଭ୍ ଭ୍ୟାଲିଡ୍ କହିବା। ମନେକର କ'ଣ ସାର୍, ଫ୍ୟୁଚର୍ ଆଉଟକମ୍ ମାନେ କ'ଣ ଟିକେ ବୁଝାନ୍ତୁ। ସିମ୍ପଲ୍ କଥା, ମନେକର ମୁଁ ମୋ କମ୍ପାନୀ ପାଇଁ ଡାଟା ଏଣ୍ଟ୍ରି ଅପରେଟର ଚୁଜ୍ କରିବା ପାଇଁ ଚାହୁଁଛି, ହେଲା। ମୁଁ ମୋ କମ୍ପାନୀ ପାଇଁ ଡାଟା ଏଣ୍ଟ୍ରି ଅପରେଟର ଚୁଜ୍ କରିବା ପାଇଁ ଚାହୁଁଛି। ମୁଁ କ'ଣ କଲି, ଫାଷ୍ଟ ମୁଁ ପରୀକ୍ଷା କଲି, ପରୀକ୍ଷା କରି 5 ଜଣ ପିଲାଙ୍କୁ ସିଲେକ୍ସନ୍ କଲି। ସେ 5 ଜଣ ପିଲା ଯାକ ଆଗକୁ ଯାଇକି ମୁଁ ପରୀକ୍ଷା ଯେଉଁ କରିଛି, ପରୀକ୍ଷାରେ ତାଙ୍କୁ ଡାଟା ଏଣ୍ଟ୍ରି କମ୍ପ୍ୟୁଟର ବାବଦରେ, ଏକ୍ସେଲ୍ ବାବଦରେ, ପାୱାର ପଏଣ୍ଟ ବାବଦରେ ସବୁଥିରୁ କୋଶ୍ଚିନ୍ ପଚାରିଛି। ଏ କୋଶ୍ଚିନ୍ ଆନ୍ସର୍ ଦିଅ, କୋଶ୍ଚିନ୍ ଆନ୍ସର୍ ଦିଅ, ସେମାନେ ବଢ଼ିଆ କରିଛନ୍ତି। ମୁଁ ଯେଉଁ ପରୀକ୍ଷାଟା କରିଛି ସେ ପରୀକ୍ଷାଟା କେତେ ଭ୍ୟାଲିଡ଼ ଆଗକୁ ଜଣାପଡ଼ିବ ଯଦି ସେମାନେ ଆଗକୁ ଯାଇକି ବଢ଼ିଆ ପରଫର୍ମାନ୍ସ କଲେ, ବଢ଼ିଆ ରେଜଲ୍ଟ କଲେ, ବଢ଼ିଆ ପରଫର୍ମାନ୍ସ କଲେ, ବଢ଼ିଆ ରେଜଲ୍ଟ କଲେ, ଆଗକୁ ଯାଇକି ବଢ଼ିଆ ପରଫର୍ମାନ୍ସ କଲେ ଆଉ ମୋର କମ୍ପାନୀ ପାଇଁ ବଢ଼ିଆ ଡାଟା ଏଣ୍ଟ୍ରି ଅପରେଟର ଭଳିଆ କାମ କଲେ, ତାହେଲେ ସାର୍ ମୁଁ ଏଠି କହିପାରିବି ମୁଁ ଯେଉଁ ପରୀକ୍ଷା କରି ତାଙ୍କୁ ସିଲେକ୍ସନ୍ କରିଥିଲି ମୋ ପରୀକ୍ଷାର ଫ୍ୟୁଚର୍ ଆଉଟକମ୍ ବା ପ୍ରେଡିକ୍ଟିଭ୍ ଭ୍ୟାଲିଡିଟି ଅଛି ବୋଲି। ସାର୍, ମନେକର ଆପଣ କୁହନ୍ତୁ ଆମର RST ପରୀକ୍ଷା ହେଉଛି, RST main exam ହେଲା, RST main ଏକ୍ଜାମ୍ରେ ସେମିତିଆ କୋଶ୍ଚିନ୍ ପକାଇବ ଯେଉଁଥିରୁ ଟିଚର୍ ବଢ଼ିଆ ଟିଚର୍ ବଛା ହେବ। ସାର୍, ନିଟ୍ ଏକ୍ଜାମ୍ରେ ପିଲାମାନଙ୍କୁ ବାୟୋଲୋଜିରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରୁଛି, ହଁ ନାଇଁ ସାର୍, IIT ମେନ୍ରେ ବଢ଼ିଆ ବଢ଼ିଆ କନସେପଚୁଆଲ୍ ବାଲା ଫିଜିକ୍ସ କେମିଷ୍ଟ୍ରି ବାଲା କୋଶ୍ଚିନ୍ ପଚାରୁଛି। ପଚାରିବା କାରଣ କ'ଣ? କାରଣ ହେଉଛି ଏଇଆ, to check the future outcome. R future ଆଉଟକମ୍ଟା ଆଗକୁ ଯେତେବେଳେ ଦେଖାଯିବ। ସାର୍, RST ମେନ୍ରେ ଗତ ବର୍ଷ ବହୁତ ସାରା କରପ୍ସନ୍ ହେଇଗଲା, ଗଲା। ତା ଫଳରେ ଯେଉଁ ଟିଚର ବାହାରିଛନ୍ତି, ମୁଁ କହୁଛି ଗୋଟେ ଗତ ଥର TGT ଆର୍ଟ୍ସରେ ଗୋଟେ ପିଲା ବହୁତ ବଢ଼ିଆ ଟପ୍ 20 ଭିତରେ ଥିଲା, ମୋ ସାଙ୍ଗ ସ୍କୁଲରେ ଅଛି ଆର୍ଟ୍ସର ସାଙ୍ଗ। ତାକୁ ତା ହେଡ଼ମାଷ୍ଟର କହିଲେ, ଆଉ ଯେଉଁ ହେଡ଼ମାଷ୍ଟର ଯାଇ ସେ କହୁଛି, ସାର୍, ମୁଁ ଓଡ଼ିଆ ଆଉ ଇଂଲିଶ ପଢ଼େଇ ପାରିବିନି, ମୁଁ ଖାଲି ହିଷ୍ଟ୍ରି ପଢ଼େଇବି। ଟପ୍ 20 ଭିତରେ ଅଛି। ତାହେଲେ ସେ କେମିତି ସିଲେକ୍ସନ୍ ହେଇଛି ଜାଣିପାରୁଛ ତ? ତାହେଲେ ସେ ଟେଷ୍ଟରୁ ପ୍ରେଡିକ୍ଟିଭ୍ ଭ୍ୟାଲିଡ଼ିଟି ନାହିଁ। ମୁଁ ଯେଉଁ ପରୀକ୍ଷା କରିଛି, ତାର ଫ୍ୟୁଚର୍ ଆଉଟକମ୍, ଫ୍ୟୁଚର୍ ରେଜଲ୍ଟ ଯେତେବେଳେ ଆଗକୁ ଜଣାପଡ଼ିବ, ତାହେଲେ ମୁଁ କହିପାରିବି ମୋ ଟେଷ୍ଟର ସାର୍ କେଉଁ ଭ୍ୟାଲିଡ଼ିଟି ଅଛି, ପ୍ରେଡିକ୍ଟିଭ୍ ଭ୍ୟାଲିଡ଼ିଟି ଅଛି। କନକରେଣ୍ଟ ଭ୍ୟାଲିଡ଼ିଟି ମାନେ ଏ ଟେଷ୍ଟ ରେଜଲ୍ଟକୁ ପ୍ରିଭିୟସ୍ ଟେଷ୍ଟର ରେଜଲ୍ଟ ସହିତ କମ୍ପେୟାର କରାଯିବ, ଯଦି ପାଖାପାଖି ସମାନ ହେଉଛି, ତାହେଲେ କନକରେଣ୍ଟ ଭ୍ୟାଲିଡ଼ିଟି ଅଛି। ଫ୍ୟୁଚର୍ ପରଫର୍ମାନ୍ସ ପିଲାର ଯଦି ଆମେ ଦେଖିବା, ତାହେଲେ ସାର୍ ଆମେ ତାକୁ କହିବା ପ୍ରେଡିକ୍ଟିଭ୍ ଭ୍ୟାଲିଡ଼ିଟି। ଜାଣିହେଲା? ତାହେଲେ କ୍ରାଇଟେରିଆ ଦୁଇ ପ୍ରକାର, କନକରେଣ୍ଟ, ପ୍ରେଡିକ୍ଟିଭ୍। ଦେଖନ୍ତୁ, ଆମେ କହିଲେ face validity, content validity, concurrent ଆଉ ପ୍ରେଡିକ୍ଟିଭ୍ ଦୁଇ ପ୍ରକାର କହିଦେଲେ। ତାପରେ ସାର୍ ଆଉ ଗୋଟେ ରହିଗଲା କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି। କନଷ୍ଟ୍ରକ୍ଟରେ ଆମେ ଦେଖୁ ପାଟର୍ନ, ଟାଇପ୍ ଆଉ କ୍ୱାଲିଟି ଅଫ୍ ପାଟର୍ନ ବା କ୍ୱାଲିଟି ଅଫ୍ କ୍ୱେଶ୍ଚିନ୍। ସାର୍, ପାଟର୍ନ କ'ଣ କ'ଣ? ଦଶମ ପିଲାଙ୍କୁ କୁହାହେଇଛି ଯେ ତୁମର 50ଟା MCQ ପଡ଼ିବ, 50ଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଯେଉଁ 50 ମାର୍କ ସବଜେକ୍ଟ। ପିଲା ସେ ଅନୁସାରେ ପ୍ରିପେୟାର ହେଇକି ଆସିଲେ, ତାଙ୍କ କ୍ୱେଶ୍ଚିନ୍ ତୁମେ ଦେଖିଲା ବେଳକୁ ତୁମେ 80ଟା ଦେଇଦେଇଛ MCQ। ତାହେଲେ ଏଇ କ୍ୱେଶ୍ଚିନ୍ର କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି କମିଗଲା। Type of question, form of question, ପିଲା ପ୍ରିପେୟାର ହେଇକି ଆସିଛନ୍ତି ଯେ ସବୁ ଯେଉଁ 50ଟା MCQ ପଡ଼ିବ, ସବୁ ଯାକ MCQ ହିଁ ପଡ଼ିବ। ସେଥିରେ ତୁମେ 10ଟା MCQ ଦେଲ, 10ଟା ଡ୍ୟାସ୍ ପୂରଣ ଦେଇଦେଇଛ, 10ଟା ମ୍ୟାଚିଂ ଆଇଟମ୍ ଦେଇଦେଇଛ, ଏମିତି ଚେଞ୍ଜ କରିପାରିବ ନାହିଁ। ତାହେଲେ ଟାଇପ୍ ଅଫ୍ କ୍ୱେଶ୍ଚିନ୍ରେ କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି କମିଗଲା। ତ କ୍ୱେଶ୍ଚିନ୍ର ଯେଉଁ କ୍ୱାଲିଟି, ଯଦି ମୁଁ ମ୍ୟାଥ୍ ପିଲାର ଟେଷ୍ଟ କରୁଛି, ତାହେଲେ ମ୍ୟାଥମେଟିକ୍ସ ଭଳିଆ ବଢ଼ିଆ ବଢ଼ିଆ ଭାବିଲା ଭଳିଆ କ୍ୱେଶ୍ଚିନ୍ ଦେବି ନା ଆଉ ବଢ଼ିଆ ବଢ଼ିଆ ଭାବିଲା ଭଳିଆ କ୍ୱେଶ୍ଚିନ୍ ଦେବି ନା ଆଉ। ଯଦି ଭାବିଲା ଭଳିଆ କ୍ୱେଶ୍ଚିନ୍ ଦେଉଛି, ତାହେଲେ ମୁଁ ଜାଣିବି ଯେ ମୋ ଟେଷ୍ଟର କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି ଅଛି। ୟେସ୍, ତାହେଲେ ଦେଖିଲେ ଆମେ ଭ୍ୟାଲିଡ଼ିଟି କ'ଣ କ'ଣ ଦେଖିଲେ। ଫାର୍ଷ୍ଟ ସାର୍ ଆମେ ଦେଖିଲେ ଫେସ୍, ତାପରେ ଦେଖିଲେ ସାର୍ କଣ୍ଟେଣ୍ଟ, ତାପରେ ଆମେ ଦେଖିଲେ ସାର୍ କ୍ରାଇଟେରିଆ। କ୍ରାଇଟେରିଆ ଦୁଇଟା ଆମେ ଦେଖିଲେ, ଗୋଟେ ହେଉଛି କନଷ୍ଟ୍ରକ୍ଟ, ସରି, ଗୋଟେ ହେଉଛି କନକରେଣ୍ଟ, ଆଉ ସାର୍ ହେଉଛି ପ୍ରେଡିକ୍ଟିଭ୍। ତାପରେ ସାର୍ ଆଉ ଗୋଟେ ଆମେ ଦେଖୁଛୁ ଏଠି କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି। 1, 2, 3, 4, 5, ପାଞ୍ଚଟା ଭ୍ୟାଲିଡ଼ିଟି ହେଇଗଲା। There are commonly five types of validity are there. Yes. The question କରିବା, if the scoring of the test is not affected by any factor, the quality of test is called. A approach of teaching ତମକୁ ଭଲ ଲାଗୁଛି ନା sir? MCQ with concept, MCQ with concept. ଆପଣ ପ୍ରଥମେ ଯେଉଁ ଖାଲି MCQ ପଢ଼ଉଥିଲେ ଅଧଘଣ୍ଟାଏ, ଛୁଆ ଆସୁନଥିଲେ। ଯେଉଁ କନସେପ୍ଟ ପଢ଼ଉଥିଲେ ଅଧଘଣ୍ଟାଏ, ଛୁଆ ଆସୁନଥିଲେ। ଗୋଟେ କନସେପ୍ଟ ଆଣନ୍ତୁ, ତା ଭିତରେ ଗୋଟେ MCQ ଆଣନ୍ତୁ, କନସେପ୍ଟ ଗୋଟେ ଆଣନ୍ତୁ, MCQ ଆଣନ୍ତୁ। The scoring of the test is not affected by any factor. ଯଦି ସ୍କୋରିଂ କେଉଁ ଫ୍ୟାକ୍ଟର ଦ୍ୱାରା ଆଫେକ୍ଟେଡ଼ ହେଉନାହିଁ, ତାହେଲେ ସେ କ୍ୱାଲିଟି ଅଫ୍ ଟେଷ୍ଟକୁ ଆମେ କ'ଣ କହିବା? ସ୍କୋରିଂ ସବୁବେଳେ କନଷ୍ଟାଣ୍ଟ ରହିଲେ ସାର୍ ଆମେ ତାକୁ ରିଲାଏବିଲିଟି ବୋଲି କହିବା। Yes no sir? Reliability check କରିବା କେତେଟା ମେଥଡ଼ ଆପଣ କହିଲେ? How many methods? First କହିଲେ ଆପଣ ଟେଷ୍ଟ ରିଟେଷ୍ଟ ମେଥଡ଼। ତାପରେ ସାର୍ ଆପଣ କହିଲେ ସ୍ପ୍ଲିଟ୍ ହାଫ୍ ମେଥଡ଼। ତାପରେ ଆପଣ କ'ଣ କହିଲେ? ପାରାଲାଲ ଫର୍ମ ମେଥଡ଼ ବା ମେଥଡ଼ ଅଫ୍ ଇକ୍ୱିଭାଲାଣ୍ଟ। ତାପରେ ସାର୍ ଆପଣ କ'ଣ କହିଲେ? କୁଦର KR କହିଲେ କୁଦର ରିଚାର୍ଡସନ୍ ମେଥଡ଼, ଆଉ ଯେଉଁଟାକୁ ଆମେ କହୁଛେ KR method. ତାର ଚାରିଟା ଯାକ ମେଥଡ଼ ଅଫ୍ ଚେକିଂ ରିଲାଏବିଲିଟିରୁ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ଏଇଟା। ନାଇଁ, 1, 2, 3, 4। Sir, Spearman Brown formula ଆପଣ କେଉଁ ମେଥଡ଼ ଆପ୍ଲାଏ କରନ୍ତି କୁହ, ରିପ୍ଲାଏ କର।
ସ୍ପିୟରମ୍ୟାନ୍ ବ୍ରାଉନ୍ ଫର୍ମୁଲା ଆମେ କେଉଁ ମେଥଡ଼ ଆପ୍ଲାଏ କରୁ? That is split half method. Very good, ବହୁତ ବଢ଼ିଆ। ୟେସ୍, ଓକେ ପିଲାମାନେ, ଆଉ ତ କହୁଥିଲି ପିଲାମାନେ, ଆପଣଙ୍କ ପାଇଁ ଓଡ଼ିଆ ବ୍ୟାକରଣ ବହି, ଏଇଟା ଆପଣଙ୍କୁ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ହେଲ୍ପ କରିବ। OTET ହଉ, STT ହଉ, CTET ହଉ କିମ୍ବା SSCର ଯେକୌଣସି ଏକ୍ଜାମ୍ ହଉ କି RST ମେନ୍ର ଆର୍ଟ୍ସ ସେକ୍ସନ୍ ହଉ। ଯଦି ଆପଣ ପରଚେସ୍ କରିନାହାନ୍ତି, ପରଚେସ୍ କରନ୍ତୁ ସାର୍, ଘରକୁ ଡେଲିଭରି ହେବ। କିନ୍ତୁ ଅନଲାଇନ୍ ବହି ନୁହେଁ ଏଇଟା, it will go by post. ହଁ, 5594 କୋଡ଼୍ ଦେଇ ଆପ୍ଲାଏ କରିବେ। ୟେସ୍, ମୁଁ କହୁଥିଲି ଅର୍ଜୁନ ବ୍ୟାଚ୍, ଯେଉଁଟା SSCର ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଟାକି 23 ମେରୁ ଷ୍ଟାର୍ଟ ହେଇଛି ପିଲାମାନେ। SSC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବଢ଼ିଆ ବ୍ୟାଚ୍ ଏଇଟା। You can purchase this batch. JT batch, junior teacher batch is already going on in Adda 24/7. You can purchase this batch. RST main ର ପିଲାମାନେ ରେକର୍ଡ଼ିଂ ପ୍ୟାକେଜ୍ ଅଛି Adda 247 ରେ, ଏ ବ୍ୟାଚ୍ ମଧ୍ୟ ଆପଣ ପରଚେଜ୍ କରିପାରିବେ। ଯଦି Adda 247 ଆପ୍ ପିଲାମାନେ ଆପଣ ଡାଉନଲୋଡ଼ କରିନାହାନ୍ତି, ଆପ୍ ଡାଉନଲୋଡ଼ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, you can download the app. App download କରିବା ଫାଇଦା କ'ଣ sir? Current affair, job alert, daily quiz, subject wise quiz, magazines, power capsule ସବୁ ତ ଆପଣ ପାଇପାରିବେ। ସାର୍, ରିଲାଏବିଲିଟି, ଭ୍ୟାଲିଡିଟି ତ ମୁଁ ପଢ଼ିଲେ, ଆଉ ଦୁଇଟା ରହିଗଲା ନା, ଅବଜେକ୍ଟିଭିଟି ଆଉ ୟୁଜାବିଲିଟି, ସେଥିରେ ଡିସ୍କସନ୍ କରିବା। ଆଉ କିଛି ରହିବା ପିଲାମାନେ, ଦେଖିବା ଆମେ ଯେ ଫ୍ୟାକ୍ଟର୍ସ ଆଫେକ୍ଟିଂ ରିଲାଏବିଲିଟି, ଭ୍ୟାଲିଡିଟି ଆଉ ରିଲାଏବିଲିଟିକୁ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରେ, ତାକୁ ମଧ୍ୟ ଡିସ୍କସନ୍ କରିବା। ଅବଜେକ୍ଟିଭିଟି ଡିସ୍କସନ୍ କରିବା, ୟୁଜାବିଲିଟି ଡିସ୍କସନ୍ କରିବା। ଏଇଟା ସାର୍ ଆମେ କାଲି ଡିସ୍କସନ୍ କରିବା। Yes, and thanks for watching Adda 247 Odia. ଯଦି କ୍ଲାସ୍ ତୁମକୁ ଏଇ ଆପ୍ରୋଚ୍ରେ ଭଲ ଲାଗୁଛି, ତାହେଲେ ଏଇ ଆପ୍ରୋଚ୍ ହିଁ ଚାଲିବ ପିଲାମାନେ। If you are liking this session, ଯଦି ଭଲ ଲାଗୁଛି ପିଲାମାନେ, ଲାଇକ୍ କରିବେ ସେସନ୍କୁ। ସମସ୍ତେ ଲାଇକ୍ କରିଦେବେ ପିଲାମାନେ, ସମସ୍ତେ ସେୟାର କରିଦେବେ ସେସନ୍କୁ। କ୍ଲାସ୍ ସରିଗଲା ପରେ ପିଲାମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ, କ୍ଲାସ୍ ଭଲ ଲାଗୁଛି ନା ଖରାପ ଲାଗୁଛି, ନା କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ନା ଟୋଟାଲ୍ ଭଲ ଲାଗୁନି, ବେକାରିଆ ପାଠ ପଢ଼ୁଛନ୍ତି। ଯାହା ବି ତୁମର କ୍ୱେରି ଅଛି, କମେଣ୍ଟ ବକ୍ସରେ ଜଣାଇବା। ୟେସ୍, ଦେଖା ହେବ ପିଲାମାନେ ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।